ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି 8 ଫେବୃଆରୀ, ସୋମବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ହେଡ଼ଲାଇନ୍ସ। ଡେଲାଙ୍ଗ ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ଦେଲେ ତାମିଲନାଡୁ ସାଂସଦ। 11 ମାସ ପରେ ବି ଖୋଲିବ ନବମ ଶ୍ରେଣୀ, ମାର୍ଗଦର୍ଶିକାକୁ ନେଇ ଅଭିଭାବକଙ୍କ ସହ ଆଲୋଚନା। ବୃତ୍ତି ଟଙ୍କାରେ ବହି ଖାତା କିଣିବ ଗରିବ ଛାତ୍ରଛାତ୍ରୀ, ଯୋଗାଇ ଦେଉଛନ୍ତି ରାଜେଶ। ହ୍ୱାଟ୍ସଅପ୍ ଓ ସିଗ୍ନାଲକୁ ପଛରେ ପକାଇ ଏହି ଆପ୍ କଲା ସର୍ବାଧିକ ଡାଉନଲୋଡ୍ ମାନ୍ୟତା। ବ୍ରଜବନ୍ଧୁ ମେଧାବୃତ୍ତି 2021 ପାଇଲେ 30 ଛାତ୍ରଛାତ୍ରୀ। ମହଙ୍ଗା ହେବ ଏଲ୍ଇଡି ବଲ୍ବ, ଶୁଳ୍କ ବୃଦ୍ଧିର ପ୍ରଭାବ। କେନ୍ଦ୍ର ବଜେଟରେ ନବନିର୍ମାଣର ସଂକଳ୍ପ ପ୍ରତିଫଳିତ ହୋଇଛି। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିଲା, 170 ଭାସିଗଲେ। ରବିବାରିଆ ଶିକ୍ଷାଦାନକୁ ଓଷ୍ଟାର ବିରୋଧ। ଚାଷ ଜମି ଉପରେ ବିକାଶର ଚାପ। ନୂଆ ସକାଳକୁ ଅପେକ୍ଷା ଚାଷୀଙ୍କର। ଜୟପୁରରେ ଆହାର କେନ୍ଦ୍ର ପରିଚାଳନା ଭାର ନେଲେ ମହିଳା ସ୍ୱୟଂ ସହାୟକ ଦଳ। ଦେଶ ବିରୋଧୀ ଷଡ଼ଯନ୍ତ୍ରକାରୀକୁ ଉଚିତ ଜବାବ ଦିଆଯିବ, କହିଲେ ମୋଦି। ସମ୍ପୂର୍ଣ୍ଣ ଖବର। ମନରେଗା ଶ୍ରମିକ ଭାବେ କାର୍ଯ୍ୟକାରୀ କିଛି ଦିନ ତଳେ ଚର୍ଚ୍ଚାକୁ ଆସିଥିବା ପରେ ପୁରୀ ଡେଲାଙ୍ଗ ଅଞ୍ଚଳର ଇଞ୍ଜିନିୟରିଂ ଛାତ୍ରୀ ଲୋଜି ବେହେରାକୁ ଭେଟି 1 ଲକ୍ଷ ଟଙ୍କା ସାହାଯ୍ୟ ଦେଇଛନ୍ତି ତାମିଲନାଡୁର ଡିଏମ୍କେ ସାଂସଦ ଏସ୍ ସେନ୍ଥିଲ କୁମାର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର ଗୋରଡ଼ିପିଡ଼ ଗ୍ରାମର ଲୋଜି ମନରେଗା କାର୍ଯ୍ୟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ତାମିଲନାଡୁର ଧର୍ମପୁରୀର ଡିଏମ୍କେ ସାଂସଦ ଏସ୍ ସେନ୍ଥିଲ କୁମାର ସାମାଜିକ ଗଣମାଧ୍ୟମ ଜରିଆରେ ଲୋଜିଙ୍କ ଠିକଣା ଓ ଗ୍ରାମକୁ ସହ ଯୋଗାଯୋଗ ସମ୍ପର୍କରେ ଏହି ତଥ୍ୟ ସବୁ ପାଇଥିଲେ। ଗତକାଲି ନୂଆଦିଲ୍ଲୀରୁ ବିମାନ ଯୋଗେ ସେ ଭୁବନେଶ୍ୱର ମଧ୍ୟ ପହଞ୍ଚିଥିଲେ। ସେଠାରୁ ସିଧା ଲୋଜିଙ୍କ ଗ୍ରାମ ପାଖକୁ ଯାଇଥିଲେ ଓ ତା ସହିତ ଭେଟିବା ପରେ ସେନ୍ଥିଲ କୁମାର ଲୋଜି ତାଙ୍କ ପରିବାର ସଦସ୍ୟ ସହ ଆଲୋଚନା କରିଥିଲେ। ଲୋଜି ତାଙ୍କ ଇଞ୍ଜିନିୟରିଂ ଡିପ୍ଲୋମା ସାର୍ଟିଫିକେଟ୍ ମୁକୁଳାଇବା ପାଇଁ ଓ ତାଙ୍କ ପରିବର୍ତ୍ତେ ଶିକ୍ଷା ନଗଦ ଟଙ୍କା ଦେବା ପାଇଁ 1 ଲକ୍ଷ ଟଙ୍କା ଦାନ କରିଥିଲେ ଏବଂ ଏହା ସହିତ ଆଗକୁ ଶିକ୍ଷା ଆବଶ୍ୟକତା କେମିତି ସାହାଯ୍ୟ କରିବେ, ତା ସହିତ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷାରେ ଅର୍ଥାଭାବ ବାଧକ ସାଜିଥାଏ, କିନ୍ତୁ ଏହାର ସମାଧାନର ବାଟ ରହିଛି ବୋଲି ସାଂସଦ ସେନ୍ଥିଲ କୁମାର ସମ୍ବାଦକୁ କହିଛନ୍ତି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ଭୟରେ କେନ୍ଦ୍ର ଓ ରାଜ୍ୟ ସରକାର ସ୍କୁଲଗୁଡ଼ିକ ବନ୍ଦ କରିଦେଇଥିଲେ। ସାମାନ୍ୟ ସ୍ୱାଭାବିକ ହେବା ପରେ ସମ୍ପ୍ରତି ପୁଣି ରାଜ୍ୟ ସରକାର ପ୍ରଥମେ ଦ୍ୱାଦଶ ଓ ଦଶମ ଶ୍ରେଣୀ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲି ନବମ ଓ ଏକାଦଶ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଆଜି ସ୍ଥାନୀୟ ଉଚ୍ଚ ସରକାରୀ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ପଟ୍ଟନାୟକ ସଭାପତିରେ ଅଭିଭାବକଙ୍କୁ ନେଇ ବୈଠକ କରାଯାଇଥିଲା। ସରକାର ଧାର୍ଯ୍ୟ କରିଥିବା ମାର୍ଗଦର୍ଶିକା ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଥିଲା। ସୂଚନାଯୋଗ୍ୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ 283 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଆଜିକାର ବୈଠକରେ 40 ଜଣ ଅଭିଭାବକ ଯୋଗ ଦେଇଥିଲେ। ସ୍କୁଲ ପ୍ରାୟ 8:30ରୁ 10:30 ପର୍ଯ୍ୟନ୍ତ ଶ୍ରେଣୀ ରହିବ। ସେହିଭଳି ଛାତ୍ରଛାତ୍ରୀମାନେ 8ଟାରେ ସ୍କୁଲ ଆସି ପହଞ୍ଚିବେ। ସେହିଭଳି ଦଶମ ଓ ଦଶମର ସକାଳ 11ଟାରୁ 4ଟା ପର୍ଯ୍ୟନ୍ତ ଶ୍ରେଣୀ ହେବ। ବୈଠକରେ ଅଭିଭାବକ ପରିଚାଳନା କମିଟିର ସଭାପତି ହୀରାମଣି ଦାମୀ, ଦିଲୀପ ପଣ୍ଡା ଏବଂ ଯୋଗେଶ୍ୱର ଓ ପ୍ରଭାତ କୁମାର ରଥ, ବିଶ୍ୱରଞ୍ଜନ ଗୌଡ଼, କେ ପ୍ରମିଳା, ରଶ୍ମିତା ନାୟକ, ଯୋଗେଶ୍ୱର ପଣ୍ଡା, ପ୍ରକାଶ ପଟ୍ଟନାୟକ, ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇଥିଲେ।
ପରବର୍ତ୍ତୀ ଖବର। ନିଜ ଛାତ୍ରବୃତ୍ତିକୁ ଗରିବ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ଜଣେ ଆଦିବାସୀ ଛାତ୍ର। କନ୍ଧମାଳ ଉଦୟଗିରି ବ୍ଲକରେ ଦଲାରିମାହା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଗଟାମାହା ଗ୍ରାମର ରାଜେଶ କୁମାର ବଗର୍ତ୍ତୀ ର୍ୟାଙ୍କ ହୋଲ୍ଡରେ ସ୍କଲାରସିପ୍ ବାବଦରେ ପାଇଥିବା 62,000 ଟଙ୍କା ଛାତ୍ରବୃତ୍ତି ବହି ଖାତା କିଣି ନିଜ ଗ୍ରାମରେ ଯୋଗାଇ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ। ରାଜେଶ କୁହନ୍ତି, ଜନ୍ମ କଲା ମା ନିଜର ପୁଅର ସ୍ନେହ ମମତା କର୍ତ୍ତବ୍ୟ ରହିଛି। ସେହିଭଳି ନିଜ ଜନ୍ମ ମାଟି ପାଇଁ ମଧ୍ୟ ମୋର କର୍ତ୍ତବ୍ୟ ରହିଛି। ଗାଁର ଉନ୍ନତି ସହିତ ଗାଁର ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହେବ, ସେ ନେଇ ସେ କହିଛନ୍ତି। ପରବର୍ତ୍ତୀ ସମୟରେ ଗାଁରେ ରହିବା ବେଳେ କନ୍ଧମାଳ ଜିଲ୍ଲା ସହିତ ଓଡ଼ିଆରେ ବିଭିନ୍ନ ପ୍ରକାର ଉପାନ୍ତ ଓ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ ସାମାଜିକ ତଥ୍ୟ କାର୍ଯ୍ୟ କରୁଛନ୍ତି। କରୋନା ମହାମାରୀ ସମୟରେ ଦେଶରେ ଲକଡାଉନ୍ ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅବନତି ସୃଷ୍ଟି ହେବା ସହିତ ହୃଦବୋଧ କରି ଗୋଟାମାହା ଗ୍ରାମର ପ୍ରଥମ ଶ୍ରେଣୀଠାରୁ ଆଣି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ କରିଆସୁଛନ୍ତି। ବର୍ତ୍ତମାନ ସେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଧୁନିକ ଭାରତୀୟ ଇତିହାସର ଏମ୍ଫିଲ୍ କରୁଥିଲେ ମଧ୍ୟ କିଛି ଟାଇମ୍ ବାହାର କରି ଛୁଟି ନେଇ ସେ ପିଲାଙ୍କୁ ଗାଁରେ ପଢ଼ାଉଛନ୍ତି। ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ଓ ସିଗ୍ନାଲକୁ ପଛରେ ପକାଇ ଏହି ଆପ୍ ହାସଲ କଲା ସର୍ବାଧିକ ଡାଉନଲୋଡ୍ ମାନ୍ୟତା। ନା ସିଗ୍ନାଲ ନା ହ୍ୱାଟ୍ସଆପ୍, ବରଂ ଡାଉନଲୋଡ୍ ମାମଲାରେ ଟେଲିଗ୍ରାମ ଏହି ଦୁଇଟି ଆପ୍କୁ ପଛରେ ପକାଇ ଦେଇଛି। ନମ୍ବର 1 ଇନଷ୍ଟାଗ୍ରାମ ମେସେଜିଂ ଆପ୍ରେ ଦୌଡ଼ି ଲାଗିଥିବା ବେଳେ ଏବଂ ହ୍ୱାଟ୍ସଆପ୍କୁ ପଛରେ ପକାଇ ଦେଇଛି। ଡାଟା ଆନାଲିଟିକ୍ସ ଫାର୍ମ ସେନ୍ସର ଟାୱାରରେ ଏକ ରିପୋର୍ଟ ଅନୁଯାୟୀ ଜାନୁଆରୀ 21 ତାରିଖ ଟେଲିଗ୍ରାମ ଦୁନିଆରେ ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା କୁହାଯାଇଛି। ନୂତନ ହ୍ୱାଟ୍ସଆପ୍ ନୀତି ଟେଲିଗ୍ରାମ ଲାଭ ହୋଇଛି ବୋଲି କୁହାଯାଇଛି। ଯଦି ଆପଣମାନେ ତଥ୍ୟକୁ ଦେଖନ୍ତି, ତେବେ ଜାନୁଆରୀ 2021ରେ ଟେଲିଗ୍ରାମ ଆପ୍ ଭାରତର 24% ଡାଉନଲୋଡ୍ କରିଛନ୍ତି। ସାରା ବିଶ୍ୱରେ 6.3 ନିୟୁତ ଥର ଡାଉନଲୋଡ୍ ହୋଇଛି। ଗତ ବର୍ଷ ଜାନୁଆରୀ 2020 ତୁଳନାରେ ଟେଲିଗ୍ରାମ 3.8 ଗୁଣ ଥିବାବେଳେ ଏହିଭଳି ଦ୍ୱିତୀୟ ନମ୍ବରରେ ଟିକଟକ୍, ତୃତୀୟ ନମ୍ବରରେ ସିଗ୍ନାଲ ଏବଂ ଚତୁର୍ଥ ନମ୍ବରରେ ଫେସବୁକ୍ ସ୍ଥାନ ପାଇଛି। ଏଥିସହିତ ହ୍ୱାଟ୍ସଆପ୍ ଦୁଇଟି ସ୍ଥାନ ତଳକୁ ଖସି 5 ନମ୍ବରକୁ ଆସିଯାଇଛି। ପରବର୍ତ୍ତୀ ଖବର। ମହଙ୍ଗା ହେବ ଏଲ୍ଇଡି ବଲ୍ବ, ଶୁଳ୍କ ବୃଦ୍ଧିର ପ୍ରଭାବ। ଏଲ୍ଇଡି ବଲ୍ବ ତିଆରିରେ ବ୍ୟବହୃତ ହେଉଥିବା ସରଞ୍ଜାମ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ଏଲ୍ଇଡି ବଲ୍ବ ମହଙ୍ଗା ହେବ। ଏବେ ଏଲ୍ଇଡି ବଲ୍ବ ପ୍ରାୟ ସବୁ ପ୍ରକାର ସରଞ୍ଜାମ ଆମଦାନୀ କରାଯାଉଛି, କାରଣ ଦେଶ ଭିତରେ ସେଗୁଡ଼ିକ ଠିକ୍ ଭାବରେ ଉପଲବ୍ଧ ହେଉନାହିଁ। ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଥିପାଇଁ ବିକଶିତ ହୋଇପାରୁନାହିଁ। ତେଣୁ ନିର୍ମାତାମାନେ ଆମଦାନୀ ଉପରେ ନିର୍ଭରଶୀଳ ଅଛନ୍ତି। ଯଦି ବିଭିନ୍ନ ସରଞ୍ଜାମ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯିବ, ତେବେ ସେଗୁଡ଼ିକ ଦେଶ ଭିତରେ ପ୍ରବେଶ କରିବା ବେଳେ ଆହୁରି ମହଙ୍ଗା ହୋଇଯିବ। ଫଳରେ କମ୍ପାନୀଗୁଡ଼ିକ ବାଧ୍ୟ ହୋଇ ବଲ୍ବ କିମ୍ବା ଏଲ୍ଇଡି ତିଆରି କରିବା ଯାଇ ପ୍ରଦାନକାରୀ ଉତ୍ପାଦ ଦାମ ଦେବେ। ଏବଂ ଇଲେକ୍ଟ୍ରିକ୍ ଲ୍ୟାମ୍ପ କମ୍ପୋନେଣ୍ଟ ନିର୍ମାତା ସଂଘ ସଭାପତି ସୁମିତ ଯୋଶୀ କହିଛନ୍ତି ଯେ ଏଲ୍ଇଡି ବଲ୍ବ ତିଆରିରେ ବ୍ୟବହୃତ ହେଉଥିବା ଡ୍ରାଇଭର ଓ ଏମ୍ସିବି ଉପରେ ସୀମା ଶୁଳ୍କ 5%ରୁ ବଢ଼ାଇ 10% କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବାବଦରେ ଏଲ୍ଇଡି ବଲ୍ବ ମଧ୍ୟ ମହଙ୍ଗା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଉତ୍ତରାଖଣ୍ଡରେ ଗ୍ଲାସିୟର ଫାଟିଲା, 170 ଭାସିଗଲେ। ଉତ୍ତରାଖଣ୍ଡରେ ପୁଣି ପ୍ରାକୃତିକ ବିପର୍ଯ୍ୟୟ। ଆଜି ସକାଳେ ଚାମୋଲି ଜିଲ୍ଲାରେ ତପୋବନ ଅଞ୍ଚଳରେ ନନ୍ଦାଦେବୀ ଗ୍ଲାସିୟର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିବାରୁ 170 ଜଣ ଅଧିକ ଲୋକ ଭାସିଯାଇଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ 150 ଜଣ ନିଖୋଜ ଅଛନ୍ତି। ଋଷିଗଙ୍ଗା ନଦୀ ନିର୍ମାଣାଧୀନ ଏକ ବିଦ୍ୟୁତ ପ୍ରକଳ୍ପ ଭାସି ଯାଇଥିବାରୁ ଏଥିରେ କାର୍ଯ୍ୟରତ 150 ଜଣ ଶ୍ରମିକ ଭାସିଯାଇଛନ୍ତି। ଏଥିସହିତ ଉକ୍ତ ନଦୀ କୂଳରେ ଅନେକ ଗାଁ ମଧ୍ୟ ନଦୀ ସ୍ରୋତରେ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ଆଇଟିବିପି ପକ୍ଷରୁ ଯବାନଙ୍କ ସହିତ ଭାରତୀୟ ବାୟୁସେନା, ଜଳସେନା ଏବଂ ଏନ୍ଡିଆର୍ଏଫ୍ ଦଳକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଅପରପକ୍ଷେ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଗୁରୁତରଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ରବିବାରିଆ ଶିକ୍ଷାଦାନକୁ ଓଷ୍ଟାର ବିରୋଧ। ରବିବାରରେ ଛାତ୍ରଛାତ୍ରୀ ଶିକ୍ଷାଦାନ କରୁଥିବା ପାଇଁ ରାଜ୍ୟ ସରକାର ମୌଳିକ ଅଧିକାର କ୍ଷୁଣ୍ଣ କରିଛନ୍ତି। 1886 ନିର୍ଦ୍ଧାରିତ ହୋଇଥିବା ଶ୍ରମ ଆଇନର ଉଲ୍ଲଂଘନ କରାଯାଉଥିବା ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ସଂଘ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଅଭିଯୋଗ କରିଛନ୍ତି।
ସାମ୍ବାଦିକ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାନ୍ତି କହିଛନ୍ତି ଯେ କୋଭିଡ କଟକଣା କୋହଳ ହେବା ପରେ ଜାନୁଆରୀ 8ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷାଦାନ ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟରେ ପାଠ୍ୟପୁସ୍ତକ, ସଂଶୋଧିତ ପାଠ୍ୟକ୍ରମ ଶେଷ କରିବା ସହ 100 ଦିନର ଶିକ୍ଷାଦାନ ବ୍ୟବସ୍ଥା ହୋଇଛି। ଶିକ୍ଷକମାନେ ମଧ୍ୟ ଏହାକୁ ଆହ୍ୱାନ ଭାବେ ଗ୍ରହଣ କରି ସମସ୍ତ ମାଧ୍ୟମିକ ଶିକ୍ଷା ବିଦ୍ୟାଳୟରେ ସୁଚାରୁ ରୂପେ ଶିକ୍ଷାଦାନ କରୁଛନ୍ତି। ଜଣେ ଶିକ୍ଷକ ଦିନକୁ 6ଟିରୁ ଅଧିକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି।